କୁହ।
ଦେଖନ୍ତୁ, ଆଜି ବର୍ଷା ଦିଦିଙ୍କ ପାଖରେ ଟଙ୍କାର ବର୍ଷା। ଆଉ ଦିଦି ଖୁସି ଅଛନ୍ତି? ଆଜି ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଦିଦିଙ୍କ ଗଳାରେ କିଭଳି ଆଜି ମାହୋଲର ଦିନ, ଟଙ୍କାର ବର୍ଷା। ଦେଖନ୍ତୁ, ଆଜି ଟଙ୍କାର ହାର ପଡ଼ିଛି। ଆଜି ହେଉଛି ସେଇ ନାଟକ ମଞ୍ଚ କାଦୁଆ ବେଣାଗାଡ଼ିଆ କାଦୁଆରେ ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିଜୁଆଲ ବର୍ଷାଙ୍କ ଗଳାରେ ଟଙ୍କାର ହାର, 100 ଟଙ୍କିଆ ନୋଟ ଆପଣମାନେ ଦେଖୁଛନ୍ତି। କିଭଳି ଭାବରେ 100 ଟଙ୍କିଆ ନୋଟ ତାଙ୍କ ଗଳାରେ ଝୁଲୁଛି, ଆପଣମାନେ ଦେଖନ୍ତୁ।
ସବୁ ଖାଲି ବସୁଛନ୍ତି।
ଭକ୍ତ ସାଇ, ଭକ୍ତ ସାଇ ନହେଲେ ଆଉ କେହି ଦବା ବାଲା ନାହାନ୍ତି। ସେଥିପାଇଁ ବହୁତ ଆଗ୍ରହ ସହ ଆସି ଆସନ୍ତି। ନିଶ୍ଚୟ ଆପଣମାନେ ଭଲ ପାଇବା ଦିଅନ୍ତୁ। ସେ ଯେତିକି ଅଭିନୟ କରୁଛନ୍ତି, ଆହୁରି ଆଗକୁ ଯିବେ, ଆହୁରି ଭଲ ଅଭିନୟ କରିବେ।
ଦେଖନ୍ତୁ, ଦୂତ ଭୂମିକା ଅଭିନୟ କରୁଛନ୍ତି। ଇଏ ହେଉଛନ୍ତି ସେଇ ବାଳିଙ୍କର ଦୂତ, ଆପଣମାନେ ଦେଖନ୍ତୁ। ହେଲେ କାଦୁଆ ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ହନୁମାନ ଜୟନ୍ତୀ ଉପଲକ୍ଷେ ଚାଲିଛି ଯାତ୍ରା ତରଙ୍ଗର ଆଜି ଏ ପ୍ରତିଯୋଗିତା ଦିବସ, ତୃତୀୟ ରଜନୀ। ଆଜି ହେଉଛି ତୃତୀୟ ରଜନୀ, ଶେଷ ଦିବସ। ଯାତ୍ରା ତରଙ୍ଗ ଅଭିନୟ କରୁଛନ୍ତି କଳାକାରମାନେ। ଆପଣମାନେ ନିଶ୍ଚୟ ଦେଖିବେ କଳାକାରମାନଙ୍କୁ। ଦେଖନ୍ତୁ, ଆଉ ଜଣେ ନୂଆ ଅତିଥି ଆମ ଗହଣରେ ଆଜି ଆସିଛନ୍ତି। ଦେଖନ୍ତୁ, ଆଉ ଜଣେ ନୂଆ ଆମର ଝିଅ ଆସିଛନ୍ତି, ଭଉଣୀ ଜଣେ ଆସିଛନ୍ତି ଆଉ ଆମ ଗହଣରେ ଆଜି ଯାତ୍ରା ତରଙ୍ଗ ଆଜି ଆସିଛନ୍ତି। ବହୁତ ଖୁସି ଲାଗୁଛି। ଏ କାଜୁଆ ଗ୍ରୀନ୍ ହଲ୍ ଭିତରେ ଆପଣମାନେ ସମସ୍ତେ ଦେଖନ୍ତୁ। ଇଏ ହେଉଛି ପ୍ରତିଯୋଗିତା, ଆଜି ତୃତୀୟ ଦିନ ପ୍ରତିଯୋଗିତା ଶେଷ ଦିବସରେ ଆଜି ଯାତ୍ରା ତରଙ୍ଗ ଏ ମଞ୍ଚରେ, କାଦୁଆ ଏ ରଙ୍ଗିନୀ ରଙ୍ଗମଞ୍ଚରେ ନାଟକ ଖେଳୁଛି। ଆପଣମାନେ ଦେଖୁଛନ୍ତି, ଅନେକ କଳାକାର ବି ଆଜି କାଦୁଆ ମଞ୍ଚରେ, ଯେହେତୁ ଗୋଟିଏ କଳାକାର ମାଟିରେ ଯାତ୍ରା ତରଙ୍ଗ ମଞ୍ଚ ନାଟକ କରୁଛି, ଅନେକ କଳାକାର ବି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ଆଲୋକ ଭାଇ, ଯିଏକି ନମ୍ବର ୱାନ୍ କମେଡ଼ିଆନ। ସେ ବି ଆମ ଗହଣରେ ଅଛନ୍ତି ଆଉ ସିଏ ବି ଏ କମିଟିର ଜଣେ ସଦସ୍ୟ। ଆଉ ଯାହା ହଉ, ଭାଇ ଆମ ପାଖରେ ଅଛନ୍ତି, ବହୁତ ବଡ଼ ଖୁସି ଲାଗୁଛି। ସେ ଅନେକ ଦିନର କଳାକାର ଜଣେ। ଆପଣମାନେ ଆଲୋକ ଭାଇର କମେଡ଼ି ଆପଣମାନେ ନିଶ୍ଚୟ ଦେଖିଛନ୍ତି। ଆପଣମାନେ ଦେଖନ୍ତୁ ଆଉ ତାଙ୍କର ଅଭିନେତା ଆପଣମାନେ ନିଶ୍ଚୟ ଦେଖିଛନ୍ତି। ଦେଖନ୍ତୁ, ଏ ହେଉଛି ଗ୍ରୀନ୍ ହଲ୍ ଭିଜୁଆଲ। ଯେହେତୁ ଗୋଟେ ପ୍ରତିଯୋଗିତାର ଦିନ ଆଜି, କଳାକାରମାନେ ସମସ୍ତେ ମନରେ ବହୁତ ବଡ଼ ଆଶା ବାନ୍ଧିଛନ୍ତି, ଯେହେତୁ ଆମେ ୱିନର ହେଇପାରିବୁ କ'ଣ ନ ହେଇପାରିବୁ, ଏଭଳି ଭାବରେ ଆଜି ମନରେ ଆଜି ଏତେ ବଡ଼ ମାନେ ଛାତି ତଥାପି ଥରୁଛି। ଆମେ ହାରିଯିବୁ କି ଜିତିଯିବୁ କ'ଣ ବି, ସେ କଥା ତ ଭଗବାନଙ୍କ ହାତର କଥା। ଆଉ କ'ଣ କହିବ, ଆଜି ତ ହେଉଛି ପ୍ରତିଯୋଗିତା ଦିନ। ଆଜି ଯେତେ ଆମେ ନାଟକ କଲେ ବରଂ ଆଜି ଗୋଟେ ଛାତିରେ ଗୋଟେ ଅନେକ ଭୟ ଆସୁଛି, ଯେହେତୁ ଗୋଟେ କଳାକାର ଜୀବନରେ ଏଇଟା ତ ଗୋଟେ ପ୍ରତିଯୋଗିତାର ଦିନ, କାଳେ କ'ଣ ହୋଇଯିବ ଆଉ ନ ହୋଇଯିବ, ଏମିତି ବି ଗୋଟେ ମନରେ ଆଶା ବାନ୍ଧିଛେ। କ'ଣ ଭାବୁଛ ଆଜି ମନରେ କ'ଣ?
ବାବା ଗଡ଼ିକେଶ୍ୱର ପାଦ ତଳେ ପ୍ରଣାମ। ଏ ତ ବାବା ଗଡ଼ିକେଶ୍ୱର, ସେ ବି ବାବା ଗଡ଼ିକେଶ୍ୱର। ସେଥିପାଇଁ ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ତ ଆମର ବାଳିବଧ ନାଟକ ଚାଲିଛି କମ୍ପିଟିସନ୍ ପାଇଁ। ଦୁର୍ଜ ଭାଇ ଆମକୁ କହିବେଣି ଯେ କି ସବୁଦିନ ଅପେକ୍ଷା ଆଜିର ମାହୋଲଟା ଅଲଗା ରହିବ, କାରଣ ଯେହେତୁ ମାନେ ଅଲଗା ଅଲଗା ପାର୍ଟି ଏଠି ଖେଳିକି ଯାଇଛନ୍ତି, ତ କମ୍ପିଟିସନ୍ ଅଧିକରୁ ଅଧିକ, ମାନେ ଅଧିକରୁ ଅଧିକ ହେବାକୁ ପଡ଼ିବ, କାରଣ ନିଜ ଟ୍ୟାଲେଣ୍ଟକୁ ଅଧିକରୁ ଅଧିକ ଶୋ କରିକି ଦେଖେଇବାକୁ ପଡ଼ିବ। ଯେତିକି ବି ଆମେ ପରିଶ୍ରମ କରୁଥିଲୁ ସବୁବେଳେ ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରୁ, ତ ଆଜି ବି ଆମର ବେଶ ଅଧିକରୁ ଅଧିକ ଚେଷ୍ଟା କରିବୁ। ଭାଇ ବି ଏବେ ତାଙ୍କର ସିନ୍ ସାରିକି ଆସିଲେଣି, ମୋର ପ୍ରଥମ ସିନ୍ ସରିଗଲାଣି। ବାଳିବଧ ନାଟକ ହନୁମାନ ଭୂମିକାରେ ଅଛି, ସୂର୍ଯ୍ୟ ଭାଇ ଜାଣିଛନ୍ତି, ମାୟାବୀ ଭୂମିକାରେ ଅଛନ୍ତି, ଆଗକୁ ରାବଣ କରିବେ। ତ ଆପଣମାନଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ନିଶ୍ଚିତ ଥିଲେ ନାଟକ ଆମର ଆଜି ସୁପର ହେବ, ତ ଆମେ କପ୍ ଏଠୁ ନେଇକି ଯାଇପାରିବୁ। ତ ଏତିକି କହିବି, ତ ଫଳାଫଳ କିଛି ବି ହେଇପାରେ, ଆପଣ ଅନ୍ତିମ ଇଏରେ ଦୁର୍ଜ ଭାଇ ଆପଣଙ୍କୁ ଦେବେ, ନିଶ୍ଚିତ ଜାଣିବେ କ'ଣ ୱିନର ହେଲା। ଏତିକି କହିବି, ବଡ଼ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଆଜି ଅଛ ମାନେ କେମିତି କ'ଣ ମନେ ମନେ ଭାବୁଛ? ଆଜି କ'ଣ ଭାବୁଛ ମାନେ, ଆଜି କ'ଣ ଭାବୁଛ?
ବହୁତ ଖୁସି ଲାଗୁଛି ଆଜି କମ୍ପିଟିସନ୍। ଆଜି ମୋର ଫାର୍ଷ୍ଟ ଟାଇମ୍ ମୋର କମ୍ପିଟିସନ୍ରେ ଆଜି ପାଦ ଦେବି। ଏଇ ବାବାଙ୍କର ଆଶୀର୍ବାଦ ଥିଲେ ମୁଁ ଭଲ କହିପାରିବି।
ଆଶୀର୍ବାଦ ଥିଲେ ମୁଁ ବି ଆଗକୁ। ଜୟ ବାବା।
ଚୁଲବୁଲ ହିରୋ ଯିଏକି ଆମର ଆପଣମାନେ ସିଲୁ ଭାଇ, ତାଙ୍କୁ ପଚାରିବା। ସିଏ ମଞ୍ଚକୁ ଯାଇନାହାନ୍ତି, ଏଇଟା ପ୍ରଥମ ଥର ଯିବେ। କେମିତି କ'ଣ ଲାଗୁଛି ମନରେ, କେତେ ଭୟ ଲାଗୁଛି? ଆଜି ଯେହେତୁ ଗୋଟେ ପ୍ରତିଯୋଗିତାର ଦିନ, କେମିତି ମନରେ ଭୟ ଅଛି?
ଦର୍ଶକ ବନ୍ଧୁ, ଆମେ ତ ଆଗରୁ 2-3 ଥର କମ୍ପିଟିସନ୍ ପ୍ରୋଗ୍ରାମକୁ ଯାଇଛୁ। ମୋତେ ଏତେ ବି ଭୟ ଲାଗିନଥିଲା, କାରଣ ଆମର ଯିଏ ବହିର ଲେଖକ, ବାଳିବଧ ନାଟକର ଲେଖକ ଯିଏ ନୃସିଂହ ସାର୍, ସିଏ ଆଜି ଆମର ଜଜ୍ ହିସାବରେ ଅଛନ୍ତି। ସିଏ କେଉଁ ଷ୍ଟେଜ୍ରେ ଆମର ଜଜ୍ରେ ନଥିଲେ, ସେଥିପାଇଁ ଡର ଲାଗୁନଥିଲା। ଆଜି କେବଳ ସେଥିପାଇଁ ଡର ଲାଗୁଛି, ଜଜ୍ ଆମର ଗୁରୁଜୀ ନୃସିଂହ ସାର୍ ଅଛନ୍ତି। ଆଉ ତଥାପି ମୁଁ ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇ ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ଗୁରୁଙ୍କ ଚରଣରେ ପ୍ରଣତି ଜଣାଇ ଷ୍ଟେଜ୍କୁ ଯିବି। ଆଉ ଏତିକି ଅନୁରୋଧ କରିବି ଯେ ଠାକୁର ମୋତେ ସହାୟ ହୁଅନ୍ତୁ, ମଞ୍ଚରେ ବିରାଜମାନ କରନ୍ତୁ, ଯେପରି ମୁଁ ଦର୍ଶକମାନଙ୍କର ମନ ଜିଣିପାରିବି। ଏତିକି କହିବି। ନିଶ୍ଚୟ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ। ଜୟ ବାବା ମାଣିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାଳି ମହାରାଜା। ଯେହେତୁ ଆଜି ଗୋଟେ ପ୍ରତିଯୋଗିତାର ଦିନ, ଆଜି ମନରେ କେମିତି, କେତେ କ'ଣ ଆଶା ଭାବିଛ?
ବହୁତ ଖୁସି ଆମେ।
ଖୁସି। ଆଉ ପ୍ରତିଯୋଗିତା ଆଜି ତୃତୀୟ ଦିନର ଶେଷ ଦିନ, ଆଉ କ'ଣ ଭାବୁଛ ମନେ ମନେ କେବେ?
ଆଶା ତ ଅଛି, ଦେଖ କଣ ହଉଛି, ସେ ପ୍ରଭୁଙ୍କ ଇଚ୍ଛା।
ଦେଖ। ଆଶା ତ ହେଉଛି ବୈତରଣୀ ନଦୀ। ତେଣୁ କଳାକାରମାନେ ସମସ୍ତେ ଆଶା ରଖିଛନ୍ତି, ଯେହେତୁ ଗଡ଼ୀଶ୍ୱରଙ୍କ ଦୟାରୁ ବାବା ଗତିକେଶ୍ୱର ଏଇଠି ଅଛନ୍ତି, ତାଙ୍କ ଦୟାରୁ ଆମେ ଯାତ୍ରା ତରଙ୍ଗ ଆଜି କ'ଣ କରୁଛୁ, ଫଳାଫଳ ଆପଣମାନେ ନିଶ୍ଚୟ ଦେଖିବେ ଆସନ୍ତାକାଲି। ଆସନ୍ତାକାଲି ପ୍ରଥମ ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର କୁନି କଳାକାର, ଆଉ ଏ ବି ହନୁମାନ ଭୂମିକା, ଏ ବି ଜଣେ ମାଙ୍କଡ଼ ଭୂମିକା ଅଭିନୟ କରୁଛନ୍ତି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଅଭିନୟ କରିବେ, ବହୁତ ସୁନ୍ଦର ନାଚ କରିବେ, ମଞ୍ଚକୁ ଯିବେ। ଯେହେତୁ ଆଜି ପ୍ରତିଯୋଗିତାର ଦିନ, ଆଜି ଗୋଟେ ନିଆରା ନାଚ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଗ୍ରୀନ୍ ହଲ୍ ଭିଜୁଆଲ ସମସ୍ତେ ଦେଖନ୍ତୁ, କଳାକାରମାନେ ସମସ୍ତେ ନିଜ ନିଜ ପେଣ୍ଡିଂରେ ଅଛନ୍ତି। ଦେଖନ୍ତୁ, ବର୍ଷା ଦିଦିଙ୍କ ସହିତ ଆମର ଜଣେ ନୂଆ ଭଉଣୀ ଆସିଛନ୍ତି, ସେ ବି ଆମ ସାଥିରେ ଆଜି ଅଛନ୍ତି। ବହୁତ ବଡ଼ ଖୁସି ଲାଗୁଛି। ଦେଖନ୍ତୁ, ଏ ହେଉଛି ସେଇ କାଦୁଆପଡ଼ାର ମଞ୍ଚ, ଯେଉଁ ମଞ୍ଚରେ ଯାତ୍ରା ତରଙ୍ଗ ବର୍ତ୍ତମାନ ନାଟକ ମଞ୍ଚ କରୁଛି। ଆପଣ ଦେଖନ୍ତୁ। ଆଜି ନାଟକର ଶେଷ ପ୍ରସ୍ତୁତି ପ୍ରତିଯୋଗିତାର ଦିନ। ଦେଖନ୍ତୁ, ଗ୍ରୀନ୍ ହଲ୍ ଭିତରେ କିଭଳି ଭାବରେ ଦର୍ଶକମାନେ ଅଛନ୍ତି, ଆପଣମାନେ ଦେଖନ୍ତୁ। ଗ୍ରୀନ୍ ହଲ୍ ଭିଜୁଆଲ ହେଉଛି ସେ ବେଣାଗାଡ଼ିଆ କାଦୁଆ, ଏ ଯେଉଁ ମାଟିର ଗୋଡ଼ି ମାଟି କହିଲେ କଳାକାର ଏଠି ସମସ୍ତେ ଏଠି କଳାକାର, ବହୁଦିନର କଳାକାର। ସେ ମଞ୍ଚରେ ଆଜି ଲୁଣିସାହି ଅଳ୍ପ ଦିନର କଳାକାର ହୋଇ ସେ ମଞ୍ଚରେ ଆଜି ପ୍ରତିଯୋଗିତାକୁ ଆସିଛି। ପ୍ରତିଯୋଗିତାର ତୃତୀୟ ଦିନ, ଆଜି ଫଳାଫଳର ଦିନ। ଦେଖ, ସେ ବାବା ଗତିକେଶ୍ୱରଙ୍କ ପୀଠରେ ଯେହେତୁ ଚାଲିଛି ଯାତ୍ରା, 3 ଦିନ ଧରି 3 ଗୋଟି ପାର୍ଟି ନାଟକ ମଞ୍ଚସ୍ଥ କରୁଛି। ଦେଖାଯିବ ଫଳାଫଳ କିଏ ପାଉଛି। ଆସନ୍ତାକାଲି ସକାଳ 6ଟାରେ ଆପଣ ନିଶ୍ଚୟ ଫଳାଫଳ ଆପଣ ପାଇଯିବେ। ପ୍ରତିଯୋଗିତାରେ କିଏ ୱିନର ଅଛି ଆପଣ ନିଶ୍ଚୟ ପାଇବେ। ଯାହା ହଉ, ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ ଶତକୋଟି ଦଣ୍ଡବତ ଜଣାଇ ଯାତ୍ରା ତରଙ୍ଗ ମଞ୍ଚକୁ ଆଜି ଓହ୍ଲାଇଛି। ସେଇ କାଦୁଆପଡ଼ା ମଞ୍ଚରେ ଆଜି ସେ ଗତିକେଶ୍ୱରଙ୍କ ପୀଠରେ ତାଙ୍କରି ମଞ୍ଚରେ ଆଜି ବାଳିବଧ ନାଟକ ଖେଳୁଛି। ସମସ୍ତ କଳାକାରମାନେ ଆଜି ନିଜ ନିଜ କଳାକୁ ପ୍ରଦର୍ଶନ କରିବେ। ଆମର ବସିଛନ୍ତି ଜଜମାନେ ବସିଛନ୍ତି। ଦେଖ, ଜଜଙ୍କର ନିଷ୍ପତ୍ତି ଆଉ ସେ ଭଗବାନଙ୍କ ନିଷ୍ପତ୍ତି, ତାଙ୍କ ହାତରେ ତାହାର ଭାଗ୍ୟ ଜଣାପଡ଼ିବ। ଆପଣମାନେ ନିଶ୍ଚୟ କାଲି ଫଳାଫଳ ନିଶ୍ଚୟ ପାଇବେ। ଆପଣ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ ଭିଜୁଆଲ, ଏ ଲୁଣିସାହି ରାମ ନାଟକ।
ସମସ୍ତ କଳାକାରମାନଙ୍କୁ ମୁଁ ଆପଣ ଦେଖେଇଛି। ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ପୁଣି ଆସନ୍ତାକାଲି ପୁଣି ଆଉ ଗୋଟିଏ ଗ୍ରୀନ୍ ଭିଜୁଆଲ୍ ଆପଣମାନଙ୍କୁ ପଠେଇବି। ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ଦେଖନ୍ତୁ।